Students, daily Odia study channel ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏଇ ଚ୍ୟାନେଲଟିକୁ ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ଆଜି ଆମେ କହିବା ଆଗରୁ କରିବା ଏହି ବିଷୟଟିକୁ ପଢ଼ିବା। ପିଲାମାନେ, ଆଜି କ'ଣ ପଢ଼ିବା? କହିବା ଆଗରୁ କରିବା, ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ପ୍ରଥମେ ଏଇ ଛବି ଗୁଡ଼ିକୁ ଦେଖ। ଏଇ ଛବିଟି ଗୋଟିଏ ଦେଖ, ଗୋଟେ ଦିବସ ପାଳନ କରୁଛନ୍ତି, ହଁ ନା ନାଇଁ? କାହାର ଦିବସ ପାଳନ କରୁଛନ୍ତି? ଏଠି ଦେଖ, ଆମ ମହାତ୍ମା ଗାନ୍ଧୀ ବା ଆମ ବାପୁଙ୍କୁ, ହଁ ନା ନାଇଁ, ପୂଜା କରୁଛନ୍ତି। କେଉଁମାନେ ପୂଜା କରୁଛନ୍ତି? ଦେଖ, ତୁମ ଭଳି ପିଲାମାନେ, ହଁ ନା ନାଇଁ? ହଁ, କେଉଁଠାରେ ପୂଜା କରୁଛନ୍ତି? ତାଙ୍କର ସ୍କୁଲରେ ପୂଜା କରୁଛନ୍ତି, ହଁ ନା ନାଇଁ? ହଁ, ଠିକ୍ ଅଛି। ତାହେଲେ ଏବେ ଆମେ ବିଷୟଟିକୁ ଆରମ୍ଭ କରିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା ବୋଲି ପଚାରିଲେ। ହେଲା, ତାପରେ କ'ଣ ହେଇଛି? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ପିଲାମାନେ, ଏଠାରେ ଗୋଟିଏ ସାନୁ ବୋଲି ଗୋଟିଏ ପିଲାଟେ ଥିଲା, ହଁ ନା ନାଇଁ? ତାଙ୍କ ବିଦ୍ୟାଳୟରେ କ'ଣ ହେଇଛି? ଆମ ବାପୁଙ୍କର ଜନ୍ମଦିନକୁ କ'ଣ କରିଛନ୍ତି? ପାଳନ କରୁଛନ୍ତି, ହଁ ନାଇଁ? ମୁଁ ପୂର୍ବରୁ କହିଦେଇଛି, ହଁ ନା ନାଇଁ? ତାଙ୍କ ଦିବସରେ ସେମାନେ ତାଙ୍କ ସ୍କୁଲରେ ପାଳନ କରୁଛନ୍ତି, ହଁ ନା ନାଇଁ? କ'ଣ ଦେଇକରି? ଗୋଟିଏ ଫଟୋଚିତ୍ର ଦେଇକରି ସେମାନେ ଫୁଲମାଳ ଦେଇକରି ଦିବସଟିକୁ ପାଳନ କରୁଛନ୍ତି। ଏଠାରେ ଦେଖ, ହଁ ନାଇଁ ପିଲାମାନେ? ହଁ। ତାପରେ ଦେଖ, ସାନୁ ଘରକୁ ଆସିଲା। ତା ମା ପଚାରିଲା, କ'ଣ ବୋଲି ପଚାରିଲା? ଆଉ କିଛି ହେଲା ନାହିଁ? ଏଇଭଳି ଭାବରେ ପଚାରିଲେ। ତାପରେ ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା ବୋଲି ସାନୁ କହିଲା। ତାପରେ ମା କ'ଣ କହିଲା? ଆଚ୍ଛା, କ'ଣ ସବୁ କହିଲେ? ସାନୁ କ'ଣ କହିଲା? ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା କହିଲେ। ହେଲା, ତାପରେ ମା କ'ଣ କହିଲା ଦେଖ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ ଉତ୍ତର ଦେଲା, ହଁ, ଖୁବ୍ କମ୍, ତମେ କିଛି କୁହ ନା। ମା କହିଲା, କହୁଛି ଶୁଣ। ତାପରେ ଦେଖ, ତା ମା, କାହାର ମା? ସାନୁର ମା। ଦେଖ କ'ଣ କହିଲା। ମା କାହାଣୀ ଆରମ୍ଭ କଲେ, ସାନୁ ଶୁଣିବାକୁ ଲାଗିଲା। ଦେଖ, ଏଠାରେ ଇଏ ପିଲାଟି ହେଲା ସାନୁ, ଇଏ ହେଲେ ତାଙ୍କ ମା, ହଁ ନା ନାଇଁ? ତାଙ୍କ ମା ଗାନ୍ଧିଜୀଙ୍କ ବିଷୟରେ ସେମାନେ ଗୋଟିଏ ଗପଟିଏ କହୁଛନ୍ତି, ହଁ ନାଇଁ ପିଲାମାନେ? ହଁ, ତାହେଲେ ସାନୁ କ'ଣ କରୁଛି? ଶୁଣୁଛି। ତାହେଲେ ତମେମାନେ ବି ମଧ୍ୟ ମୁଁ କହୁଛି ଶୁଣ, ହଁ ନାଇଁ ପିଲାମାନେ? ହଁ। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ଔଷଧ ପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ପିଲାମାନେ, କ'ଣ ହେଇଛି ସେଇ କାହାଣୀର? ପ୍ରଥମେ କ'ଣ ହେଲା? ସେ ଗାନ୍ଧିଜୀଙ୍କ ବିଷୟରେ କହୁଛନ୍ତି, ହଁ ନାଇଁ? ଗାନ୍ଧିଜୀଙ୍କ ତାଙ୍କ ପତ୍ନୀ କିଏ? କସ୍ତୁରବା ଗାନ୍ଧୀ। ସେ କ'ଣ ହେଇଥିଲେ? ବେମାରରେ ପଡ଼ିଥିଲେ, ହଁ ନା ନାଇଁ? ବା ରୋଗ ହେଇଥିଲା ତାଙ୍କମାନଙ୍କୁ। ସେ କ'ଣ ହେଲେ? କେତେ ଔଷଧ ପତ୍ର ଖାଇଲେ ମଧ୍ୟ ସେ ଭଲ ହେଲେ ନାହିଁ, ହଁ ନା ନାଇଁ? ତାପରେ କ'ଣ ହେଇଛି? ଗାନ୍ଧିଜୀ ବହୁତ ଚିନ୍ତିତ ହୋଇ ପଡ଼ିଥିଲେ। ତାପରେ କ'ଣ ହେଲା? ଗାନ୍ଧିଜୀ ଗୋଟିଏ ପୁସ୍ତକରୁ ବା ଗୋଟିଏ ବହିଠାରୁ କ'ଣ କରିଥିଲେ? ପଢ଼ିଥିଲେ। ସେ କ'ଣ ପଢ଼ିଥିଲେ? ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ଯଦି ନ ଖାଇବ ତାହେଲେ ସେ କିଛିଟା ଉପକାର ପାଇପାରିବ ବୋଲି ଏହି ଉପଦେଶଟି କ'ଣ କସ୍ତୁରବାଙ୍କୁ ଦେବା ପାଇଁ ସେ ମନ ସ୍ଥିର କରିଥିଲେ, ହଁ ନା ନାଇଁ? ହଁ। ତାପରେ କ'ଣ ହେଇଛି ପିଲାମାନେ ଦେଖ, ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ହେଲା, ତାପରେ ଗାନ୍ଧିଜୀ କ'ଣ କହିଲେ ପିଲାମାନେ? ଗାନ୍ଧିଜୀ କ'ଣ କହିଲେ କସ୍ତୁରବାଙ୍କୁ, ତାଙ୍କ ପତ୍ନୀକୁ? ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ ବୋଲି କହିଥିଲେ। ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ, ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହୋଇ କହିଲେ, ହଁ ନାଇଁ ପିଲାମାନେ?
ତାପରେ କସ୍ତୁରବା ଗାନ୍ଧୀ କ'ଣ କହିଲେ? ଧେତ୍, ଲୁଣ ବିନା କ'ଣ ଖାଦ୍ୟଟି ସ୍ୱାଦ ଲାଗିଥାଏ କି? ହଁ ନାଇଁ, ଲୁଣ ବିନା ଖାଦ୍ୟ ସ୍ୱାଦ ଲାଗିନଥାଏ ବୋଲି ସେ କହିଲେ। ହେଲା, ତାପରେ ଦେଖ, ଗାନ୍ଧିଜୀ ଆମର କ'ଣ କହିଲେ? ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ, କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। ହେଲା, ତାପରେ କ'ଣ ହେଇଛି ପିଲାମାନେ? ଯେତେବେଳେ ଗାନ୍ଧିଜୀ ତାଙ୍କ ପତ୍ନୀଙ୍କୁ କ'ଣ ବୁଝାଇଲେ ଯେ ତୁମ ଯଦି ଲୁଣ ଛାଡ଼ିଦେବ ତାହେଲେ ତୁମ ଯେଉଁ ଦେହ ଖରାପ ହେଉଛି, ହଁ ନା ନାଇଁ, ତାହେଲେ ନିଶ୍ଚିତ ଭାବରେ ତୁମେ ଭଲ ହେଇପାରିବ ବୋଲି କହିଲେ। ହେଲା, ତାପରେ କ'ଣ ହେଇଛି? କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ। ତାପରେ କସ୍ତୁରବା କ'ଣ କଲେ? ଟିକେ ମୁହଁଟାକୁ ଶୁଖେଇ ଦେଲେ ଆଉ ତାପରେ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ ବୋଲି କହିଲେ। ତାପରେ କ'ଣ ହେଇଛି? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା, ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ। ତାପରେ ପିଲାମାନେ କ'ଣ ହେଇଛି? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା, ହଁ ନା ନାଇଁ, ପରକୁ ଯଦି ଆମେ ଯେତିକି କହିବା ସହଜ, ନିଜେ କରି ଦେଖାଇବାଟା ବହୁତ କ'ଣ କଷ୍ଟ ବା ସହଜ ନୁହେଁ, ହଁ ନା ନାଇଁ? ଏଇ କଥାକୁ ନେଇ ସେ ଭାରି ଚିନ୍ତା କଲେ। ତାପରେ କ'ଣ ହେଇଛି? ଅନ୍ୟ ଜଣକୁ ଆମେ ଯେତେ ପ୍ରଥମେ ନିଜେ କରି ଦେଖାଇବା ଉଚିତ, ହଁ ନା ନାଇଁ? ଅନ୍ୟ ଜଣକୁ କ'ଣ ଆମେ ପ୍ରଥମେ ସେହି କାମଟିକୁ ଦେଖାଇବା ଉଚିତ, ତାପରେ ଅନ୍ୟ ଜଣକୁ କହିବା ଉଚିତ, ହଁ ନାଇଁ ପିଲାମାନେ? ହଁ, ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବଟି ପକେଇବ, ହଁ ନାଇଁ? ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। ହେଲା, ତାପରେ କ'ଣ ହେଇଛି? ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି, ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ତାପରେ ଗାନ୍ଧିଜୀ କସ୍ତୁରବାକୁ କ'ଣ କହିଲେ ଦେଖ, ଯଦି ମୋତେ ରୋଗ ହୋଇଥାନ୍ତା, ଚିକିତ୍ସକ ମାନେ ଯେ ଡାକ୍ତର, ହଁ ନା ନାଇଁ, ଯେଉଁ ଜିନିଷ ଯଦି ଖାଇବାକୁ ଆମକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି, ହଁ ନା ନାଇଁ? ଏଥିରେ କିଛି ମୋର ସୁଫଳ ମିଳିଥାନ୍ତା, ହଁ ନା ନାଇଁ? ଯଦି ମୁଁ ତୁମକୁ ଯଦି ଲୁଣ ଖାଇବାକୁ ମନା କରିଛି, ହଁ ନା ନାଇଁ, ତେଣୁ ମୁଁ ପ୍ରଥମେ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି ବୋଲି କସ୍ତୁରବାଙ୍କୁ ଗାନ୍ଧିଜୀ କହିଲେ, ହଁ ନାଇଁ ପିଲାମାନେ? ଏଠାରେ ଦେଖ, ଗାନ୍ଧିଜୀ ଦେଖ କସ୍ତୁରବାକୁ କହୁଛନ୍ତି, ହଁ ନାଇଁ ପିଲାମାନେ? ଏଇ ଫଟୋଟି ଦେଖ, ହେଲା, ବୁଝିପାରୁଥିବ, ହଁ ନା ନାଇଁ? ଏଇ କାହାଣୀଟି କିଏ କହୁଛନ୍ତି ପିଲାମାନେ? ସାନୁର ମା କହୁଛନ୍ତି, ହଁ ନା ନାଇଁ ପିଲାମାନେ? ହଁ। ତାପରେ ଦେଖ କ'ଣ ହେଇଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାପରେ କ'ଣ ହେଇଛି? ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ଯେତେବେଳେ କହିଲେ, ସେଠାରୁ କ'ଣ କଲେ? ବିନା ଲୁଣରେ ଖାଦ୍ୟ ସେମାନେ ଗ୍ରହଣ କଲେ, ହଁ ନାଇଁ ପିଲାମାନେ? ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ଯେତେବେଳେ କସ୍ତୁରବା ଗାନ୍ଧୀ ଗାନ୍ଧିଜୀଙ୍କର ତାଙ୍କ ଆଚରଣ ବ୍ୟବହାରକୁ ଦେଖି ସେମାନେ କ'ଣ ହେଲେ? ଖୁବ୍ ପ୍ରଭାବ ବା ଖୁବ୍ ବିଚଳିତ ହୋଇ ପଡ଼ିଲେ, ହଁ ନା, ଯେ ମୋ ପାଇଁ ମୋ ସ୍ୱାମୀ କ'ଣ ବର୍ଷେ ପାଇଁ ଲୁଣ ଛାଡ଼ିଦେଲେ, ତାହେଲେ ମୁଁ ଏ ସାମାନ୍ୟ ଲୁଣ ଛାଡ଼ିପାରିବିନି, ସେଇଟା ତ ମୋ ଭଲ ପାଇଁ ବୋଲି କହୁଛନ୍ତି ଭାବି ସେ କ'ଣ କଲେ? ସେ ମଧ୍ୟ ଆଉ କସ୍ତୁରବା ଲୁଣ ଖାଇଲେ ନାହିଁ, ହଁ ନା ନାହିଁ? ତାପରେ କ'ଣ ହେଇଛି? ସେ କିଛି ଦିନ ଗଲା ପରେ ଖୁବ୍ ଶୀଘ୍ର ତାଙ୍କ ଦେହ ସୁସ୍ଥ ହୋଇଗଲା। ହେଲା, ତାପରେ କ'ଣ ହେଇଛି? ସାନୁକୁ କାହାଣୀ ଶୁଣାଇବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କରୁଥିଲେ ତାହା ନିଜେ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲୁଥିଲେ। ପିଲାମାନେ, ଏଠାରେ ଦେଖ, ଏହି ବିଷୟଟିରୁ ଆମେ କ'ଣ ଶିଖିଲେ ବା ସାନୁର ମା ଆମକୁ କ'ଣ କହିବାକୁ ଚାହୁଁଥିଲେ? ପିଲାମାନେ, ତା ମହତ୍ଵ କଥାଟିକୁ ବୁଝ। ପ୍ରଥମେ ଯେତେବେଳେ ଆମେ ଅନ୍ୟ ଜଣଙ୍କୁ ଉପଦେଶ ଦେଇ କଥା କହିଥାଉ, କ'ଣ କହିଥାଉ ଯେ ସେଟାକୁ ଆଣିଦିଅ, ମୋତେ ସାର୍ଟ ଆଣିଦିଅ, ମୋତେ ପ୍ୟାଣ୍ଟ ଆଣିଦିଅ, ମୋତେ ଭାତ ଆଣିଦିଅ। ହଁ ନା ନାଇଁ ପିଲାମାନେ? ତୁମେ ଛୋଟ ଛୋଟ ପିଲାମାନେ, ତୁମେ ତୁମ ବାପା ମାଆକୁ କ'ଣ କହିଥାଅ? ଉପଦେଶ ଦେଇଥାଅ। ହଁ ନା ନାଇଁ? ଏଭଳି ଭାବରେ ତୁମେ ଉପଦେଶ ନ ଦେଇ ତୁମେ କ'ଣ କରିବ? ଗାନ୍ଧିଜୀ ଯେମିତି, ହଁ ନା ନାଇଁ, ତାଙ୍କ କସ୍ତୁରବା ଗାନ୍ଧୀଙ୍କୁ କ'ଣ କହିଥିଲେ? ଲୁଣ ଛାଡ଼ିବା ପାଇଁ କହିଥିଲେ। ଯେ କସ୍ତୁରବା ଗାନ୍ଧୀ ଲୁଣ ଛାଡ଼ିଥିଲେ କି ନାହିଁ? କ'ଣ ପାଇଁ ଛାଡ଼ି ନଥିଲେ? କାହିଁକି ନା ଖାଦ୍ୟଟି ସ୍ୱାଦ ନ ଲାଗିଥାଏ। ହଁ ନା ନାଇଁ? ସେଥିପାଇଁ ସେ ଛାଡ଼ି ନଥିଲେ। କିନ୍ତୁ ଗାନ୍ଧିଜୀ କ'ଣ କଲେ? ସେଟାକୁ ଚିନ୍ତା କରି, ହଁ ନା ନାଇଁ, ତାଙ୍କ ମୁଣ୍ଡରେ ବୁଦ୍ଧି ଖଟାଇ ସେ କ'ଣ କଲେ ଯେ ଅନ୍ୟକୁ କହିବା ଯେତିକି ସହଜ, ନିଜେ କରିବା ବହୁତ କଷ୍ଟ। ତାହେଲେ ଅନ୍ୟ ଜଣକୁ କାହିଁକି ଉପଦେଶ ଦେବା? ହଁ ନାଇଁ ପିଲାମାନେ? ହଁ, ତାହେଲେ ଏବେଠାରୁ ତୁମେ କର୍ତ୍ତବ୍ୟ ପାଳନ କର ଯେ ଅନ୍ୟ ଜଣକୁ ତୁମେ କାହାକୁ ବି ମଧ୍ୟ ଉପଦେଶ ଦେବ ନାହିଁ। ପ୍ରଥମେ ସେହି କାମଟି ନିଜେ କରିବ। ହଁ ନାଇଁ ପିଲାମାନେ? ହଁ, ନିଜେ କରିବ ଆଉ ସେଇ କାମଟି ନିଜେ ଦେଖାଇବ। ଯଦି ତୁମେ ଦେଖାଇବ, ତାହେଲେ ଅନ୍ୟ ଜଣ କ'ଣ ହେବେ? ତମ କାମ ଯେମିତି ଶୈଳୀ କରିଛ, ତାହେଲେ ସେଠାରେ ସେମାନେ ପ୍ରଭାବ ହୋଇ ସେମାନେ ମଧ୍ୟ ବଦଳି ଯାଇପାରିବେ। ହଁ ନାଇଁ ପିଲାମାନେ? ହଁ, ତାହେଲେ ପିଲାମାନେ, ସାନୁ ମା ଆମକୁ ଦେଖ କେତେ ଭଲ ଗପଟିଏ କହିଦେଲେ ଆଉ ଶୁଣାଇଦେଲେ। ହଁ ନା ନାଇଁ? ହଁ, ଠିକ୍ ଅଛି। ତାହେଲେ ତୁମେମାନେ ନିଶ୍ଚିତ ଭାବରେ ସେଇ କାହାଣୀଟି କ'ଣ ଶୁଣିପାରିଥିବ, ମୁଁ ବି ମଧ୍ୟ କହିଦେଲି। ହଁ ନାଇଁ ପିଲାମାନେ? ହଁ, ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏହି ବିଷୟଟିରେ ଦେଖ କେତେକ ନୂଆ ଶବ୍ଦ ଅଛି, ହଁ ନା ନାଇଁ? ତାକୁ ଏବେ ଆମେ ଜାଣିବା। ପିଲାମାନେ ଦେଖ, ପ୍ରଥମେ ଚମତ୍କାର, ସୁଫଳ, ଉପକାର, ମନସ୍ଥ, ସୁସ୍ୱାଦୁ, ଅମଙ୍ଗ, ଆରୋଗ୍ୟ, ସଂଗ୍ରାମ, ପ୍ରଭାବ, କାର୍ଯ୍ୟକାରୀ, ସଂକଳ୍ପ, ସୁସ୍ଥ, ଏକଜୁଟ, ସମଗ୍ର, ଫଳପ୍ରଦ, ସ୍ୱାଧୀନତା, ବେମାର, ଆଚରଣ, ଚିକିତ୍ସକ, ମୁହୂର୍ତ୍ତ, ଅବଶ୍ୟ। ହଁ ନାଇଁ ପିଲାମାନେ? ତୁମେମାନେ ମଧ୍ୟ ଏଇ ନୂଆ ଶବ୍ଦ ଗୁଡ଼ିକ ପଢ଼ିବ ଏବଂ ଶିଖିବ। ହଁ ନାଇଁ ପିଲାମାନେ? ହଁ, ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।